ଶିଆଳି ବେଳାଭୂମି ଠାରେ ବ୍ୟବସାୟୀଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ। ସୂଚନା ଥାଉକି, ଏରସମା ବ୍ଲକ ପଦମପୁର ପଞ୍ଚାୟତରେ ପର୍ଯ୍ୟଟନ ସ୍ଥଳ ଶିଆଳି ବେଳାଭୂମି। କିନ୍ତୁ ଶିଆଳି ବେଳାଭୂମିରେ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ କାୟା ବିସ୍ତାର କରିଥାନ୍ତି। ତେବେ କିଛି ଅସାମାଜିକ ବ୍ୟକ୍ତି ଆସି ବେଳାଭୂମିଠାରେ ଥିବା ଗ୍ରୀନ୍ ହୋଟେଲର କର୍ମଚାରୀ ଉପରେ ଆକ୍ରମଣ କରିଥିଲେ। ତେବେ ଏନେଇ ଗ୍ରୀନ୍ ହୋଟେଲର କର୍ମଚାରୀ ଆଜି ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତା ସହ କର୍ମଚାରୀଙ୍କୁ ଏମିତିକି ମାରଣାର ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହା ତାଙ୍କ ବେକରେ ଏକ କଟା ଦାଗ ବୋଲି ଦେଖାଯାଉଛି। ଏମିତିକି ମେଡ଼ିକାଲ ରିପୋର୍ଟ ମଧ୍ୟ ଅଛି। ତେବେ ସମସ୍ତର ଘଟଣାକୁ ନେଇ ଗ୍ରୀନ୍ ହୋଟେଲର କର୍ମଚାରୀ ଆଜି ଏରସମା ଥାନାରେ ଏକ ଅଭିଯୋଗ କରିଛନ୍ତି। ତେବେ କ'ଣ କହୁଛନ୍ତି ହୋଟେଲ କର୍ମଚାରୀ ଜଣକ, ଶୁଣନ୍ତୁ। ପରିଚୟ ଦେବ।
ମୋର ଜିତେନ୍ଦ୍ର ଗଛାୟତ।
କ'ଣ ହେଇଛି? ଥାନାରେ ଆସି ଅଭିଯୋଗ କରିଛନ୍ତି କ'ଣ ପାଇଁ?
ଥାନାରେ ଅଭିଯୋଗ ଅଛି, ମୁଁ ଶିଆଳି ଗ୍ରାମର ବେଳାଭୂମି ପାଖରେ କାମ କରିଥିଲା ବେଳେ ସେଠି କିଛି ଲୋକ ଆସିକି ମଦ ପିଇକି ମିସବିହେଭ୍ କରିଥିଲେ। ତାଙ୍କୁ ଜିନିଷ ସବୁ ଜିନିଷ ଅର୍ଜେଣ୍ଟ ଦରକାର ଥିଲା। ତାଙ୍କୁ କହିଲା ସତ୍ତ୍ୱେ ସିଏ କ'ଣ କରିଛନ୍ତି, ସିଏ ଆଉ ତାଙ୍କ ଭଉଣୀ ଦୁଇ ଜଣ ସେ ଭିତରେ ପଶିକି ଜୋର ଜବରଦସ୍ତ ନେବା ପାଇଁ ଚେଷ୍ଟା କଲେ। ଆମେ ତାଙ୍କୁ ବିରୋଧ କଲା ଭିତରୁ ଆମକୁ ମିସବିହେଭ୍ କରିକିରି ଆମ ଉପରେ ହାତ ଉଠେଇ ଚେଷ୍ଟା କଲେ। ଆମେ ହାତ ଉଠାଇବା ଚେଷ୍ଟା କଲା ପରେ ସେ ଆମ ନାଁରେ ମିଛ ଆସି ଏଫଆଇଆର୍ ଦିଆଯାଇଛି। ଆମେ ଆସି ଏବେ ଏଫଆଇଆର୍ ଦେବା ପାଇଁ ଆସିଛୁ। ତାପରେ ଏଠି ପୋଲିସର ଏଫଆଇଆର୍ ଦିଆ ସାରିଲା ପରେ ସେ କ'ଣ କରିବେ ସେଇଟା ଆମେ ଦେଖିବା।
ହେଇଛି?
ମାନେ ଟୋଟାଲି ଏଠି ମାନେ ଛୁରୀ ମାରିଛନ୍ତି ଏପଟେ, ଆଉ ହାତରେ ବାଡ଼େଇଛନ୍ତି। ସେ ଲେଡ଼ିସ୍ ବି ଆସି ବାଡ଼େଇଛନ୍ତି। ସେ ଆମ ସେ ଶିଆଳି ଗ୍ରାମ ପଦମପୁର ଗ୍ରାମ ପଞ୍ଚାୟତରେ ପଦମ ତାଙ୍କ ଘର। ଉଲ୍ଲାସ କାଣ୍ଡି ଗୋଟେ ଅଛି, ସେ ଯିଏ ତାଙ୍କ ଭଉଣୀ ମାତା କାଣ୍ଡି। ଅତି ଉଦ୍ଧତ ଯେଉଁଟା କହନ୍ତି ସେଇଟା ହେଉଛି। ମାନେ ସେ ଲେଡ଼ିସ୍ ଜେଣ୍ଟସ୍ କିଛି ମାନେ ଯେତେବେଳେ ପଶୁଛନ୍ତି ସେତେବେଳେ ଭିତରେ ପଶିକିରି ଯାହା ଇଚ୍ଛା ତାହା କରୁଛନ୍ତି, କହିଲେ ବିରୋଧ କରୁଛନ୍ତି।
ଠିକ୍ ଅଛି।